ହାଏ ଫ୍ରେଣ୍ଡସ୍, ଟେକ୍ନିକାଲ୍ ମଲ୍ଲିକ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଯେଉଁ ଛୋଟ ଛୋଟ ଛୁଆମାନେ ଥାଆନ୍ତି, କାର୍ଟୁନ୍ ଦେଖିବା ପାଇଁ ଆପଣ ତାଙ୍କୁ ୟୁଟ୍ୟୁବ୍ ଓପନ୍ କରିକି ଦେବେ, ସେ ଆପଣଙ୍କର ଅଦର ଫାଇଲ୍କୁ ଓପନ୍ କରିବେ। କୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥାଏ କି କିଛି ବି ଥାଉ, ତାକୁ ଡିଲିଟ୍ କରିଦେବେ, କିଛି ବି କରିଦିଅନ୍ତି। ହେଲା, ଆପଣ ଏମିତି ବି କରିପାରିବେ। ଆପଣଙ୍କ ଫୋନ୍ର କୌଣସି ବି ଆପ୍ ଗୋଟେ ଓପନ୍ କଲେ ତାକୁ ପିନ୍ କରିଦେବେ, ସେ ଆଉ କୌଣସି ସେକେଣ୍ଡ ଆପ୍କୁ ଯାଇପାରିବେ ନାହିଁ। ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ଥିଲେ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ଆପଣ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଫାଷ୍ଟ କହିବି ଆପଣଙ୍କର ଆପ୍କୁ କେମିତି ପିନ୍ କରିବେ, ତାପରେ ଭିଡ଼ିଓ ଲାଷ୍ଟରେ କ'ଣ ରହିଛି ତା'ର ସେଟିଂ ମୁଁ ତାକୁ କହିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ଯେଉଁ ଆପ୍କୁ ପିନ୍ କରିବା ପାଇଁ ଚାହୁଁଥିବେ, ଫାଷ୍ଟ ସେହି ଆପ୍କୁ ଓପନ୍ କରିବେ। ସପୋଜ୍ ମୁଁ ୟୁଟ୍ୟୁବ୍ ଓପନ୍ କଲି। ତାପରେ ୟୁଟ୍ୟୁବ୍ ଓପନ୍ କଲା ପରେ ଆକୁ ମିନିମାଇଜ୍ କରିଦେବେ। ମିନିମାଇଜ୍ କଲା ପରେ ଏଠି ଯେଉଁ ଡଟ୍ ଆଇକନ୍ ଆସୁଛି, ସେ ଡଟ୍ରେ କ୍ଲିକ୍ କରିବେ। ତାପରେ ପିନ୍ରେ କ୍ଲିକ୍ କରିବେ। ପିନ୍ରେ କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏଇ ୟୁଟ୍ୟୁବଟା ଆପଣଙ୍କର ପିନ୍ ହେଇଗଲା। ଏବେ ଆପଣ ଆକୁ ବ୍ୟାକ୍ ଚାହିଁଲେ ବ୍ୟାକ୍ ଆସିପାରିବେନି, କି ଆପଣ ହୋମ୍ ସ୍କ୍ରିନ୍କୁ ଯିବା ପାଇଁ ଚାହିଁଲେ ହୋମ୍ ସ୍କ୍ରିନ୍କୁ ଆସିପାରିବେନି, କି ଆପଣଙ୍କର ମିନିମାଇଜ୍ ହେବନି। କୌଣସି ବି ସୁଇଚ୍ ଏଠି ଆଉ କିଛି କାମ କରିବନି। ଆପଣ ଏବେ ଦୁଇଟା ଆଙ୍ଗୁଠିରେ ଏଠି ଲଙ୍ଗ୍ ପ୍ରେସ୍ କରିକି ରଖିବେ, ତାପରେ ଆପଣଙ୍କର ଡାଇରେକ୍ଟ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ। ଏବେ ଆପଣଙ୍କର ଯେକୌଣସି ଆପ୍କୁ ଚାହିଁବେ, ଆପଣ ତାକୁ ୟୁଜ୍ କରିପାରିବେ। ଆପ୍ରେ ପିନ୍ ଲଗାଇବାକୁ ହେଲେ ଆପଣଙ୍କୁ ଗୋଟେ ସେଟିଂ ଅନ୍ କରିବା ପାଇଁ ପଡ଼ିବ। ସେ ସେଟିଂଟା ଅନ୍ କଲା ପରେ ଆପଣଙ୍କର ସବୁ ଆପ୍ରେ ପିନ୍ ଲାଗିପାରିବ।
ଫାଷ୍ଟ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ପିନ୍ ଟାଇପ୍ କରିବେ। ପିନ୍ ଟାଇପ୍ କଲା ପରେ ଏଠି ଆସିଯିବ ସ୍କ୍ରିନ୍ ପିନିଂ, ସେଠି କ୍ଲିକ୍ କରିବେ। ତାପରେ ଏଠି ସ୍କ୍ରିନ୍ ପିନିଂଟା ଅଫ୍ ହେଇକି ଅଛି, ତାକୁ ଅନ୍ କରିଦେବେ। ବାସ୍, ଏବେ ଆପଣ ଯେକୌଣସି ଆପ୍କୁ ଚାହିଁବେ ପିନ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।